1928 ମସିହାରେ ପ୍ରତିଷ୍ଠିତ ଐତିହ୍ୟ ସମ୍ପନ୍ନ ପୁରୀ କ୍ଲବ ଏବେ ରାଜ୍ୟର ଅନ୍ୟତମ ପ୍ରମୁଖ କ୍ଲବ ଭୁବନେଶ୍ୱର କ୍ଲବ ସହ ସହବନ୍ଧିତ ହୋଇଛି। ଭୁବନେଶ୍ୱର କ୍ଲବ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। ରବିବାର ଦିନ ପୁରୀ କ୍ଲବର ବାର୍ଷିକ ସାଧାରଣ ଅଧିବେଶନରେ କ୍ଲବର ଅଧ୍ୟକ୍ଷ ପୁରୀର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ହରିହର ଗୁରୁ କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହ ବିବରଣୀ ଉପସ୍ଥାପନ କରିଥିଲେ। କୋଷାଧ୍ୟକ୍ଷ ଆଶିଷ ଶତପଥୀ ଆୟବ୍ୟୟ ବିବରଣୀ ଉପସ୍ଥାପନ କରିଥିଲେ। କ୍ଲବର 200ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ସଭାରେ ଉପସ୍ଥିତ ରହି ବିଭିନ୍ନ ଗଠନମୂଳକ ପ୍ରସ୍ତାବ ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀ ଗୁରୁ ଓ ଟିମ୍ଙ୍କ ଦ୍ୱାରା କରାଯାଇଥିବା ଉନ୍ନତିକରଣ କାର୍ଯ୍ୟମାନଙ୍କୁ ସମସ୍ତେ ଉଚ୍ଚ ପ୍ରଶଂସା କରିଥିଲେ। ସଭାରେ କ୍ଲବର ସଦସ୍ୟ ତଥା ସତ୍ୟବାଦୀର ବିଧାୟକ ଓମ୍ପ୍ରକାଶ ମିଶ୍ର ମଞ୍ଚାସୀନ ଥିଲେ। ସାଧାରଣ ସଭାର ଶେଷରେ କାର୍ଯ୍ୟକାରିଣୀ ସଦସ୍ୟ ରବିନାରାୟଣ ସାହୁ ଆନୁଷ୍ଠାନିକ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ 2026-28 2 ବର୍ଷ ନିମନ୍ତେ କ୍ଲବର କର୍ମକର୍ତ୍ତା ନିର୍ବାଚନ ଆୟୋଜିତ ହୋଇଥିଲା। ପୁରୀର ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ ନିର୍ବାଚନ ଅଧିକାରୀ ଭାବେ ନିର୍ବାଚନକୁ ପରିଚାଳନା କରିଥିଲେ। ଉଲ୍ଲେଖଯୋଗ୍ୟ ଯେ, ପୁରୀର ଜିଲ୍ଲାପାଳ କ୍ଲବର ଅଧ୍ୟକ୍ଷ, ପୁରୀର ଏସ୍ପି ସହ ଅଧ୍ୟକ୍ଷ ଏବଂ ଜିଲ୍ଲା ବନଖଣ୍ଡ ଅଧିକାରୀ ସ୍ଥାୟୀ ଉପାଧ୍ୟକ୍ଷ ଅଛନ୍ତି। ନିର୍ବାଚନରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନଳିନୀରଞ୍ଜନ ମିଶ୍ର ଓ ଅଜିତ କୁମାର ରାୟ ଉପସଭାପତି ଭାବେ ଏବଂ ରବିନାରାୟଣ ସାହୁ ସମ୍ପାଦକ ଭାବେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତାରେ ଯୁଗ୍ମ ସମ୍ପାଦକ ଭାବେ ସାମ୍ବାଦିକ ନାରାୟଣ ଦାସ ଓ କୋଷାଧ୍ୟକ୍ଷ ଭାବେ ଅରୁଣ କୁମାର ରାୟ ନିର୍ବାଚିତ ହୋଇଥିବା ବେଳେ ରାଜକିଶୋର ପାତ୍ର, ଡକ୍ଟର ବିଶ୍ୱନାଥ ମିଶ୍ର, ନୂତନ ଦାସ ମହାପାତ୍ର ଏବଂ ରଶ୍ମିରଞ୍ଜନ ସାହୁ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ସନ୍ଧ୍ୟାରେ ଓଡ଼ିଶାର ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ତଥା ଭୁବନେଶ୍ୱର କ୍ଲବର ସଭାପତି ପ୍ରଦୀପ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରାକ୍ତନ ପ୍ରଶାସକ ଅନିଲ କୁମାର ସାମଲ, ସମ୍ପାଦକ ହରିହର ଗୁରୁ ଓ ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ କ୍ଲବରେ ନିର୍ମିତ ନୂତନ କୋଠରୀ, gym, billiard room, celebration hall ଓ ସୁଇମିଂ ପୁଲ୍ ଆଦିକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ବନ୍ଧୁ ମିଳନରେ କ୍ଲବର ଅନେକ ସଦସ୍ୟ ପରିବାର ସହ ଯୋଗଦାନ କରି ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କ୍ଲବର ବିକାଶ ଧାରା ଓ ଆତିଥେୟତା ପରମ୍ପରା ଆଗକୁ ମଧ୍ୟ ଜାରି ରହିବ ବୋଲି ନୂତନ ସମ୍ପାଦକ ଶ୍ରୀ ସାହୁଙ୍କ ସମେତ କର୍ମକର୍ତ୍ତାଗଣ ଘୋଷଣା କରିଛନ୍ତି।